ନୀତି ନୈତିକତାରୁ ତରାଜୁରେ ନିଜେ ଫେଲ୍ ହେଲେ ଯାଉନି ପରକୁ ଅଙ୍ଗୁଳି ଦେଖାଇବା ଗୁଣ। ପଦାକୁ ଆସିଲା କଳାହାଣ୍ଡି କଂଗ୍ରେସ ନେତା ଭକ୍ତ ଦାସଙ୍କ ଭିତିରି କଥା। ମହାଲିଙ୍ଗ କଲେଜର ଏକଦା ଥିଲେ ମୁଖ୍ୟ ପୃଷ୍ଠପୋଷକ। ସାଂସଦ ହାତ ପାଣ୍ଠିରୁ ଦେଇଛନ୍ତି 36 ଲକ୍ଷ। ଫଙ୍କସନକୁ ଯାଇ ମନ୍ତ୍ରୀ ଦୋଷୀ ହେଲେ କେମିତି? ବନ୍ଦ ଡାକରା କାହା ସ୍ୱାର୍ଥରେ ପଚାରିଲେ ବୁଦ୍ଧିଜୀବୀ। ପେଟ୍ରୋଲ ପରେ ଶସ୍ତା ହେଲା ଖାଇବା ତେଲ, ସେସ୍ କମାଇଲା କେନ୍ଦ୍ର। ସେପଟେ ଅଳ୍ପ ଦିନରେ ତେଲ ଅସ୍ୱସ୍ତି, ପୁଣି ବଢ଼ିବ କ୍ରୁଡ୍ ଅଏଲ୍। କମ୍ ଉତ୍ପାଦନ ବିକଶିତ ଦେଶ ଗଚ୍ଛିତ ରଖିବା ମୁଖ୍ୟ କାରଣ। ସମୀକ୍ଷକ କହିଲେ ଆସନ୍ତା ବର୍ଷ ନିର୍ବାଚନ ପାଇଁ ଦର କମାଇବାକୁ ବାଧ୍ୟ ହେବ କେନ୍ଦ୍ର। କଂଗ୍ରେସ ଗଣାଇଲା ଉଜ୍ଜ୍ୱଳା ଜାଲିଆତି, ଭୂତ ହିତାଧିକାରୀଙ୍କ ନାଁରେ ହରିଲୁଟ୍ ଅଭିଯୋଗ। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲି ସର୍ବଦଳୀୟ ବୈଠକ। ଭୋଟର ତାଲିକା ସଂଶୋଧନ ନେଇ ହେବ ଆଲୋଚନା। ଏଥର ବୁଥ୍ ୱାରି ପ୍ରସ୍ତୁତ ହେବ ଲିଷ୍ଟ। ବାଦ୍ ପଡ଼ିଥିବା ଯୋଗ୍ୟ ଭୋଟରଙ୍କୁ ସାମିଲ କରିବାକୁ ବିଜେଡିର ଗୁରୁତ୍ୱ। ବିଜେପି ଓ କଂଗ୍ରେସ ଉଠାଇବେ ସଂରକ୍ଷଣ ପ୍ରସଙ୍ଗ। ଶାନ୍ତିପୂର୍ଣ୍ଣ ଭୋଟ ପାଇଁ ପଲିଟିକାଲ ପାର୍ଟିଙ୍କ ପରାମର୍ଶ ନେବେ ରାଜ୍ୟ ନିର୍ବାଚନ କମିଶନ। ବିଜେଡି କହିଲେ ବିକାଶ, ସବୁ ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ। କାଲି ବିଜେଡିରେ ମିଶିବେ ନବରଙ୍ଗପୁର ହେଭିୱେଟ୍ ପ୍ରଦୀପ ମାଝୀ। 10,000ରୁ ଅଧିକ ସମର୍ଥକଙ୍କ ସହ ମହାମିଶ୍ରଣ ପର୍ବ। ସ୍ୱାଗତ କରିବେ ସାଂଗଠନିକ ସମ୍ପାଦକ। କଂଗ୍ରେସର ରାଜ୍ୟ ନେତୃତ୍ୱକୁ ଅଙ୍ଗୁଳି ଉଠାଇ ଛାଡ଼ିଥିଲେ ଶିବିର। ସେପଟେ ବିଜେପି ଛାଡ଼ିଲେ ତେଲକୋଇ ବିଜେପି ବିଧାୟକ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ। ଗୋଟିଏ କାର୍ଡ ଯଥେଷ୍ଟ, ସବୁ ଜଟିଳ ରୋଗ ଓ ମେଡିସିନର ମାଷ୍ଟର କି ବିଏସ୍କେୱାଇ ସ୍ମାର୍ଟ କାର୍ଡ। ନବୀନଙ୍କ ଭିଜନ ଲାଭ ପାଉଛି ଗରିବ, ସୁରକ୍ଷିତ ଜୀବନ, ସୁରକ୍ଷିତ ସଞ୍ଚୟ। ରାଜ୍ୟ ଓ ରାଜ୍ୟ ବାହାରର 200 ମେଡିକାଲରେ ହାଇଫାଇ ସ୍ୱାସ୍ଥ୍ୟସେବା। ପ୍ରଥମ ରାଜ୍ୟ ଭାବେ ଡିଜିଟାଲ କାର୍ଡ ପ୍ରଚଳନ। ନିଜେ କାର୍ଡ ବାଣ୍ଟୁଛନ୍ତି ମୁଖ୍ୟମନ୍ତ୍ରୀ, ସମୀକ୍ଷା କରୁଛି ସ୍ୱାସ୍ଥ୍ୟ ବିଭାଗ। ବିଦେଶରେ ବଢୁଛି ରାଜ୍ୟକୁ ଚିନ୍ତା। ୟୁରୋପ କରୋନାର ନୂଆ ଏପିସେଣ୍ଟର। 2ରୁ 3 ମାସ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଡେଲ୍ଟାକୁ ଡରନି, 73%ଙ୍କ ଦେହରେ ଇମ୍ୟୁନିଟି। ଦୀପାବଳିରେ ଓଡ଼ିଶାର ଟିକାକରଣ ରେକର୍ଡ। ସେପଟେ କଟକଣାରେ ଖୋଲିବ ସ୍କୁଲ। ସାରା ରାଜ୍ୟରେ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଚେତନତା। ଗଜପତି ସୀମାରେ ବିକାଶର ପାଦଚିହ୍ନ। ଆନ୍ଧ୍ର ମନଇଚ୍ଛା ରାଜୁତିରେ ଲାଗିବ ବ୍ରେକ୍। ଗୁଡୁଖଡ଼ି ଗାଁରେ କ୍ୟାମ୍ପ କୋର୍ଟ କରି ସମସ୍ୟାର ସମାଧାନ କରୁଛି ପ୍ରଶାସନ। ରହିବନି ଜଳ ସମସ୍ୟା। ଆନ୍ଧ୍ର ଆଧାର କାର୍ଡର ହେଉଛି ସଂଶୋଧନ। ହାତ ପାଆନ୍ତାରେ ମିଳିବ ସରକାରୀ ସେବା ଓ ସୁବିଧା। ସ୍ୱାଗତ କଲେ ସ୍ଥାନୀୟ ଲୋକେ। ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ଓ ଟେଲି ପୁରସ୍କାର ଘୋଷଣା। ପ୍ରଯୋଜକ ଘନଶ୍ୟାମ ମହାପାତ୍ର ପାଇବେ ଜୟଦେବ ପୁରସ୍କାର। ନୀଳମାଧବ ପଣ୍ଡାଙ୍କୁ ମୋହନ ସୁନ୍ଦରଦେବ ଗୋସ୍ୱାମୀ ସମ୍ମାନ। କାଲିର ଅତୀତ ଶ୍ରେଷ୍ଠ ଫିଲ୍ମ, ଶ୍ରେଷ୍ଠ ଟେଲିଫିଲ୍ମ କାଳିଆ କରୁଛି ଲୀଳାକୁ ମୋହର। ନନ୍ ଫିଚର ଫିଲ୍ମ କାଟାଗୋରୀରେ ରସଗୋଲାକୁ ଆୱାର୍ଡ।